ଜମି ବିକ୍ରି ପାଇଁ ସ୍ୱାମୀ ସହ ମିଶି ଦେଢ଼ଶୁରକୁ ହତ୍ୟା କଲା ଭାଇବୋହୂ। କଟକ ବକ୍ସିବଜାର ହତ୍ୟାକାଣ୍ଡର ହେଲା ମହାଖୁଲାସା। ଭାଇବୋହୂ ସହ ସାନ ଭାଇ ଓ ପୁତୁରାଙ୍କୁ ବାନ୍ଧିଲା ପୋଲିସ। ହଁ ଆଜ୍ଞା, ନିର୍ମମ ହତ୍ୟାର ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିବା ଶବକୁ ଜବତ କଲା ପରେ ପୋଲିସ ଖୋଜିଥିଲା ହତ୍ୟାକାରୀମାନଙ୍କୁ। ରାସ୍ତା କଡ଼ରେ ଥିବା ସିସିଟିଭି ଫୁଟେଜ ସହ ଶବ ପଡ଼ିଥିବା ସ୍ଥାନର ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ଆଉ ତାପରେ ହତ୍ୟାର ଗୁମର ଖୋଲିଥିଲା। ଦର୍ଶକ ବନ୍ଧୁ, କଟକ ବକ୍ସିବଜାର ହତ୍ୟାକାଣ୍ଡ ଘଟଣା ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସ୍ପେଶାଲ ସ୍କ୍ୱାଡ୍ ସଫଳ ହୋଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ସମ୍ପତ୍ତି ବିକ୍ରିକୁ ନେଇ ଭାଇ ଭାଇ ମଧ୍ୟରେ ପୂର୍ବରୁ ବିବାଦ ଥିଲା, ଆଉ ଯାହା ପାଇଁ ଘଟିଲା ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ। ମଙ୍ଗଳବାର ରାତିରେ ବକ୍ସିବଜାର ମାର୍କେଟ କମ୍ପ୍ଲେକ୍ସରେ ଅଶୋକ ବାରିକକୁ ନିର୍ମମ ଭାବରେ ହତ୍ୟା କରିଥିଲେ ଚାରିଜଣ ଦୁର୍ବୃତ୍ତ। ତିନିଜଣ ପୁରୁଷ ଥିବା ବେଳେ ଜଣେ ମହିଳା ସାମିଲ ଥିବା ପୋଲିସ ସୂଚନା ପାଇ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ଏବଂ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଏବେ ବି ଫେରାର ଅଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ରିଷିକେଶ ଖିଲାରୀ।
ଯେତେବେଳେ ସେଠି ଭେରିଫାଇ କରାହେଲା, ଆମେ ଜାଣିପାରିଲୁ କି ଇଏ ଲୋକ ସେଇଠି ରାତିରେ ଶୋଉଥିଲେ, ଯେଉଁ ଭିକ୍ଟିମ୍ ଥିଲେ ପ୍ରତିଦିନ। ତାପରେ ଆମେ ତାଙ୍କର ବ୍ୟାକଗ୍ରାଉଣ୍ଡ ବାହାର କରିବାର ଇଏ କଲୁ ତ ସେ ରେଷ୍ଟୁରାଣ୍ଟରେ ସିସିଟିଭି ଫୁଟେଜ ଥିଲା। ତଥାପି ରୋଡ଼ରେ ବି ଯେଉଁ ଆମେ ଯିବା ଆସିବା ରାସ୍ତାର ଇମିଡ଼ିଏଟଲି ଆମର ସ୍ପେଶାଲ ସ୍କ୍ୱାଡ୍ ସିସିଟିଭି ଭେରିଫିକେସନରେ ଲାଗିଥିଲେ। ତା ଭିତରୁ ଆମେ ଆଇଡେଣ୍ଟିଫାଇ କଲୁ କି ଚାରି ଲୋକ, ଯାହା ଭିତରେ ଗୋଟେ ଲେଡ଼ିଜ୍ ଅଛନ୍ତି, ହେଲମେଟ୍ ପିନ୍ଧିକେ, ମୁଣ୍ଡରେ ସ୍କାର୍ଫ ବଗେରା ଲଗେଇକି, ଯେହେତୁ କି ଆପଣ ନିଜର ଆଇଡେଣ୍ଟିଟି ଲୁଚାଇବା ପାଇଁ ଚେଷ୍ଟା କରିବା ପାଇଁ ସେ ପ୍ରକାରେ ଆସିଥିଲେ ସେଠିକେ। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ କି ତାଙ୍କର ପରିବାର ଭିତରେ କିଛି ପ୍ରପର୍ଟି ରିଲେଟେଡ୍ ଇସ୍ୟୁ ଚାଲିଥିଲା। ସେ ଅନୁସାରେ ଫିର ଆମର ଟିମ୍ ଅଲଗା ଅଲଗା ଜାଗାରେ ଆମେ ପଠେଇଥିଲୁ। ତାପରେ ତାଙ୍କର ଓରିଜିନାଲ ଏଠି ଯେଉଁ କଟକରେ ରହୁଥିଲେ ଶଙ୍କରପୁର, ସେ ଘରେ ବି ପଠା ହେଇଥିଲା। ବାହାରେ ଯେଉଁ ବଡ଼ମ୍ବା ବିଶନପୁର ଏରିଆ ଅଛି, ସେପଟେ ବି ଆମର ଟିମ୍ ଯାଇଥିଲେ। ୟା ଭିତରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ସେମାନେ ତିନି ଭାଇ ଥିଲେ ଆଉ ଜଣେ ଭାଇର ୱାଇଫ୍ ଆଉ ତାଙ୍କର ଛୁଆ, ୟାଙ୍କର ଇନଭଲଭମେଣ୍ଟ ୟା ଭିତରେ ବାହାରିଲା। ଟୋଟାଲ ତିନିଟା ଆରେଷ୍ଟ ହେଇଛନ୍ତି। ଚାରି ଲୋକଙ୍କର ୟା ଭିତରେ ଇନଭଲଭମେଣ୍ଟ ବାହାରିଛି, ଆଉ ଜଣେ ବାକି ଅଛନ୍ତି, ତାଙ୍କ ପାଇଁ ବି ଆମର ଟିମ୍ ଫିଲ୍ଡରେ ଅଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।